ଅନୁଗ୍ରହ କରନ୍ତୁ। ଆମେ ବାଇବଲ କାହିଁକି ପଢିଥାଉ? ଆପଣ ଦେଖିବେ, ଯୋହନ ତାର 5 ପର୍ବ ତାର 39 ପଦ, ଯୋହନ 5:39।
ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ ବୋଲି ମନେ କରୁଅଛ। ଆଉ ସେହି ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି।
କାହିଁକି ପଢୁଛୁ? ଏଇଟା ଅନନ୍ତ ଜୀବନ ବିଷୟରେ କୁହେ, ଏଇଟା ଯୀଶୁଙ୍କ ବିଷୟରେ କୁହେ। ଯଦି ଯୀଶୁଙ୍କୁ ଭଲରେ ଜାଣିବାର ଅଛି, ଆମ ଦେଶ ଲୋକ ଯୀଶୁଙ୍କୁ ଜାଣିନାହାନ୍ତି, ଉପରୁ ଉପରୁ କଣ ଗୋଟେ କହିଦିଅନ୍ତି। ଅନେକ ଆମେ ଆମମାନଙ୍କ ଭଳିଆ ପ୍ରଚାରକ ମାନେ ଆମେ କଣ କରୁଛୁ? ଯୀଶୁଙ୍କର ସୁସ୍ଥତା, ଯୀଶୁଙ୍କର ଆଶୀର୍ବାଦକୁ ବିକି କରି ବଞ୍ଚୁଛୁ ଆମେ। ଖାଲି ସୁସ୍ଥତା, ଖାଲି ସୁସ୍ଥତା। ଏଇଠି ମୁଁ ଆସିଛି ଆନ୍ଧ୍ରାରେ, ମୋର ମେସେଜ ଗୁଡାକ ଶୁଣି ଲୋକ ଭାବୁଛନ୍ତି ଇଏ ଗୋଟେ କୋଉ ଗ୍ରହରୁ ଆସିଛି ବୋଲିକିରି। ସେମାନେ ଭାବୁଛନ୍ତି ଏଇ ପ୍ରଚାର ଗୁଡାକ କୋଉ ଗ୍ରହରୁ ଆସିଛି ଆଉ ଏଗୁଡାକ ପ୍ରଚାର କରୁଛି। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସମୟରେ ଚାରିଆଡେ ଆପଣ ଦେଖିବେ କେବଳ ଆଶୀର୍ବାଦର ଶିକ୍ଷା। ଏଇଟା କଣ ଲେଖାଯାଉଛି ଯେ ବାଇବଲରେ ଅନନ୍ତ ଜୀବନ ବିଷୟରେ ବା ଯୀଶୁଙ୍କ ବିଷୟରେ ଲେଖା ହେଇଛି। ଏଇଟା ଜାଣିବା ପାଇଁ ଆମକୁ ବାଇବଲ ଷ୍ଟଡି କରିବାର ଅଛି। ସେଥିପାଇଁ ବାଇବଲ ଦରକାର। ଯଦି ଯୀଶୁଙ୍କୁ ବେଶୀ ଜାଣିବାର ଅଛି, ବାଇବଲ ପଢିବାର ଅଛି। ଟୋଟାଲ ବାଇବଲଟା କେବଳ ଯୀଶୁଙ୍କ ବିଷୟରେ ପ୍ରକାଶ କରେ, ଯୀଶୁଙ୍କ ବିଷୟରେ। ଏଜ୍ରା 7 ପର୍ବ ଟିକେ 10 ପଦ ପଢିବେ। ଏଜ୍ରା 7 ପର୍ବ 10 ପଦ।
ଯେଣୁ ଏଜ୍ରା ସଦାପ୍ରଭୁଙ୍କ ବ୍ୟବସ୍ଥା ଅନୁସନ୍ଧାନ ଓ ପାଳନ କରିବାକୁ, ପୁଣି ଇସ୍ରାଏଲ ମଧ୍ୟରେ ବିଧି ଓ ଶାସନ ଶିକ୍ଷା ଦେବାକୁ ଆପଣା ମନୋନିବେଶ କରିଥିଲା।
କଣ ପାଇଁ? ଆଉ ଥରେ ପଢନ୍ତୁ।
ଯେଣୁ ଏଜ୍ରା ସଦାପ୍ରଭୁଙ୍କ ବ୍ୟବସ୍ଥା ଅନୁସନ୍ଧାନ ଓ ପାଳନ କରିବାକୁ, ପୁଣି ଇସ୍ରାଏଲ ମଧ୍ୟରେ ବିଧି ଓ ଶାସନ ଶିକ୍ଷା ଦେବାକୁ ଆପଣା ମନୋନିବେଶ କରିଥିଲା।
କଣ ପାଇଁ ମନୋନିବେଶ? ଲୋକଙ୍କୁ ଶିକ୍ଷା ଦେବା ପାଇଁ, ଲୋକଙ୍କୁ ବାସ୍ତବ ବିଷୟ ଜଣାଇବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କୁ ବାଇବଲ ପଢିବାକୁ ପଡିବ। ଯଦି ଆପଣ ବାଇବଲ ପଢିବେ ନାହିଁ, ଆପଣ ବାସ୍ତବ ବିଷୟ ଜାଣିପାରିବେ। ତେଣୁ ଆପଣଙ୍କୁ ମତେ ବାଇବଲ ପଢିବାକୁ ପଡିବ। ଆପଣ ଯେତେ ଅଧିକ ମନୋନିବେଶ କରିବେ, ସେତେ ଭଲରେ ଜାଣିପାରିବେ। ଅନ୍ୟକୁ ଶିକ୍ଷା ଦେବା ପାଇଁ ଆମକୁ ବାଇବଲ ଭଲରେ ପଢିବା ଦରକାର। ଆଉ ଯଦି ଦେଖିବେ ପ୍ରେରିତ 17 ପର୍ବ 11 ପଦ, ପ୍ରେରିତ 17 ତାର 11।
ଥେସଲନୀକରେ ଥିବା ଯିହୁଦୀମାନଙ୍କ ଠାରୁ ଏମାନେ ସୁଶୀଳ ଥିଲେ। ଏମାନେ ପୂର୍ଣ୍ଣ ଆଗ୍ରହରେ ବାକ୍ୟ ଗ୍ରହଣ କଲେ, ପୁଣି ଏହି ସମସ୍ତ ସତ୍ୟ କି ନା ତାହା ଜାଣିବା ନିମନ୍ତେ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ।
କଣ ପାଇଁ ବାଇବଲ ପଢିବାର ଅଛି? କନଫର୍ମେସନ ପାଇଁ, ସୁନିଶ୍ଚିତ ହେବା ପାଇଁ ଯେ ଏଇ ଲୋକମାନେ ଯାହା ପ୍ରଚାର କରୁଛନ୍ତି ଏଇଟା ବାଇବଲରେ ଅଛି କି ନାହିଁ, ଏଇଟା ଜାଣିବା ପାଇଁ ବାଇବଲ ଦରକାର ଅଛି। ଖ୍ରୀଷ୍ଟିଆନ ମାନେ ଯାହା କହୁଛନ୍ତି ତା ଠିକ କି ନାହିଁ ଜାଣିବା ପାଇଁ ଅଣ ଖ୍ରୀଷ୍ଟିଆନ ମାନେ ପଢିବା ଦରକାର। ଇଭେନ ଖ୍ରୀଷ୍ଟିଆନ ମାନେ ବି ପଢିବା ଦରକାର ଯେ ଏଇ ପାଷ୍ଟର ପ୍ରଚାରକ ଯୋଉ ବୁଝାଉଛନ୍ତି ଏଇଟା ବାଇବଲରେ ଅଛି କି ନାହିଁ, ଏଇଟା କନଫର୍ମ ହେବା ପାଇଁ ବାଇବଲ ପଢିବା ଦରକାର। ବାଇବଲ ଷ୍ଟଡି କରିବାର ଉଦ୍ଦେଶ୍ୟ ମୁଁ ଆପଣମାନଙ୍କୁ କହୁଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସମସ୍ତଙ୍କୁ ବାଇବଲ କାହିଁକି ଦରକାର? ଅନେକ ଲୋକ କନଫର୍ମ ନାହାନ୍ତି, ଯେ ଯୋଉଟା ଶିଖାଇଲେ ହଁ, ନିୟମିତ ପଢନ୍ତି ନାହିଁ, ଯୀଶୁକୁ ବି ଭଲ ଜାଣିନାହାନ୍ତି। ଯୀଶୁଙ୍କୁ ଯଦି ଭଲରେ ଜାଣିବେ ନାହିଁ ପ୍ରିୟ ଭାଇ ଭଉଣୀ ମାନେ, ପରିସ୍ଥିତି ଖରାପ ହେବା ସମୟରେ ଆପଣ ପ୍ରଭୁଙ୍କ ଠାରୁ ଓହରି ଯିବେ। ଯଦି ବାଇବଲକୁ ଭଲରେ ଜାଣିବେ ନାହିଁ, ପରିସ୍ଥିତି ଖରାପ, ଆପଣ ନିଜେ ଓହରି ଯିବେ। ପ୍ରତ୍ୟେକଙ୍କ ଜୀବନରେ ଗୋଟେ ଟଫ ଟାଇମ ଆସିବ, ପ୍ରତ୍ୟେକଙ୍କ ଜୀବନରେ ଗୋଟେ ଦୁଃଖ ଆସିବ, ପ୍ରତ୍ୟେକଙ୍କ ଜୀବନରେ ନୈରାଶ୍ୟ ଆସିବ। କିନ୍ତୁ ସେଇ ସମୟରେ ସର୍ଭାଇଭ କରିବା ପାଇଁ ଆପଣଙ୍କୁ ବାଇବଲ ପର୍ସନାଲି ପଢିବାର ଅଛି। ପର୍ସନାଲି। କେତେ ଦିନ ଲୋକ ହାତରେ ଗଳେଇ କରି ଖୁଆଇଦେବେ ଆପଣଙ୍କୁ? କେତେ ଦିନ ବଟଲ ଫିଡିଂ କରିବେ? କେତେ ଦିନ ସ୍ପୁନ ଫିଡିଂ କରିବେ? ଆପଣଙ୍କୁ ପର୍ସନାଲି ବାଇବଲ ଲଭର୍ସ ଟ୍ୟୁଟୋରିଆଲ ଆପଣମାନଙ୍କୁ ଏଇ ଦିଗରେ ସାହାଯ୍ୟ କରୁଛି। ପ୍ରିୟ ଭାଇ ଭଉଣୀ ମାନେ, ଏଠି ମୁଁ ଆସିକି ଅନେକ ଲୋକକୁ ପ୍ରଥମ ଥର ଦେଖିଲି। ସେମାନେ ଲକଡାଉନରେ ମୋର ବାକ୍ୟକୁ ପାଠ ପଢି ନାହିଁ। ଜଣେ ଲୋକ ପାଷ୍ଟର ଅଛନ୍ତି, ଓଡିଆ ପାଳକ ଜଣେ ଅଛନ୍ତି, ସେ ସାକ୍ଷ୍ୟ ଦଉଥିଲେ, ଆଜ୍ଞା ମୁଁ ପାଠ ପଢି ନାହିଁ, ଆପଣଙ୍କର ଗୋଟିଏ ଗୋଟିଏ ମେସେଜ 10 ଥର ଲେଖା ଶୁଣିଛି ବୋଲି କହୁଛି। 10 ଥର ଲେଖା ଶୁଣିକି ସେଇଟାକୁ ମୁଁ ସେ ମେସେଜକୁ ମେମୋରାଇଜ କରିଛି, ରେଫରେନ୍ସ ଗୁଡାକ, ଆଉ ସେଇ ମେସେଜ ମୁଁ ଲୋକମାନଙ୍କୁ ଦେଇ ଏଇ କଂଗ୍ରିଗେସନ ତିଆରି କରିଛି। ଆଉ ଅନେକ ଲୋକ ମତେ ଦେଖିବି ନାହାନ୍ତି, ୟୁଟ୍ୟୁବ ର ମେସେଜ ଗୁଡାକ ଶୁଣି ବାପ୍ତିସ୍ମ ନେଇଛନ୍ତି। ଆମର ଚର୍ଚ୍ଚର ଲୋକମାନଙ୍କୁ ନିଅ ନିଅ କହିଲେ ନେଉନାହାନ୍ତି। ସେମାନେ ୟୁଟ୍ୟୁବ ର ମେସେଜ ଶୁଣିକରି, ନନ୍ ଖ୍ରୀଷ୍ଟିଆନ ଲୋକମାନେ, ଖ୍ରୀଷ୍ଟିଆନ ନାହିଁ। ଏବେ ଗୋଟେ ଜାଗାରେ ଯାଇଥିଲି, ସେମାନେ ଆସିଥିଲେ, ସବୁ ଲୋକମାନେ ଗୋଟେ ଦିନ ଛୁଟି କରିଥିଲେ ଜଷ୍ଟ ମତେ ମିଶିବା ପାଇଁ। ସବୁ ଯେତିକି ୱାର୍କର ମାନେ ଗୋଟେ ଦିନ ସେମାନେ କାମରେ ଛୁଟି ନେଇଥିଲେ। ସେ ମାଲିକ ପଚାରିଲା, କାହିଁକି ତମେ ଛୁଟି ନଉଛ? ସେମାନେ କହିଲେ, ଆଜ୍ଞା ଯୋଉ ଲୋକର ବାକ୍ୟ ଶୁଣି ଆମର ଜୀବନ ବଦଳିଛି ଆଜ୍ଞା, ସେ ଆଜ୍ଞା ଆସିଛନ୍ତି, ତାଙ୍କୁ ମିଶିବା ପାଇଁ ଆମକୁ ଛୁଟି ଦରକାର। ସେମାନେ 40 କିଲୋମିଟର ମିଶିବାକୁ ଆସିଥିଲେ। ଗୁଡେଇ ଲୋକ, ଜଣେ ଦି ଜଣ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ବାକ୍ୟ କଣ କରେ? ଆମକୁ କନଫର୍ମେସନ ଦିଏ, ଆମକୁ କନଫର୍ମ କରାଏ, ଆମକୁ ଯୀଶୁଙ୍କ ଠାରେ ମଜବୁତ କରାଏ, ମଜବୁତ କରାଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି। ପ୍ରଥମ ପିତର 3 ପର୍ବ 15 ପଦ। ପ୍ରଥମ ପିତର 3 ପର୍ବ 15 ପଦ।
କିନ୍ତୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆପଣା ଆପଣା ହୃଦୟରେ ପବିତ୍ର ରୂପେ ମାନ୍ୟ କର। ତୁମ୍ଭମାନଙ୍କ ଠାରେ ଥିବା ଭରସାର କାରଣ ସମ୍ବନ୍ଧରେ ଯେ କେହି ପ୍ରଶ୍ନ କରେ, ତାହାକୁ ପ୍ରତ୍ୟୁତ୍ତର ଦେବାକୁ ପ୍ରସ୍ତୁତ ରୁହ, କିନ୍ତୁ ନମ୍ର ଭାବରେ ଓ ସଭୟରେ ଉତ୍ତମ ବିବେକ ସହ ଉତ୍ତର ଦିଅ।
ହଁ, ଫୁଟାଣି ମାରିକି ନାହିଁ, ନମ୍ର ଭାବରେ ସରଳ ହୃଦୟରେ ଉତ୍ତର ଦେବା ପାଇଁ ବାଇବଲ ପଢିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଅନ୍ୟକୁ ଉତ୍ତର ଦେବା ପାଇଁ ଯେପରି ସକ୍ଷମ ହେଇପାରିବେ, ସେଇଥିପାଇଁ ବାଇବଲ ପଢନ୍ତୁ। ନିଜ ପାଇଁ ପଢନ୍ତୁ, ଅନ୍ୟକୁ ଆପଣଙ୍କ ଭରସା ବିଷୟରେ, ଆପଣଙ୍କ ବିଶ୍ୱାସ ବିଷୟରେ ପଚାରିଲେ ଉତ୍ତର ଦେବା ପାଇଁ। ଦିନେ କଣ ହେଲା, ମୁଁ ଟ୍ରେନରେ ଯାଉଥିଲି, ଜଣେ ଲୋକ ସେ ବି ଚଢିଲେ। ମୁଁ ଜୟପୁରରେ ଟ୍ରେନରେ ଚଢିଲି, ସେ ବୋଧେ କୋରାପୁଟରେ ଚଢିଲେ ନା କଣ ମୁଁ ଜାଣିନାହିଁ। ସେ ମୋ ସାଇଡରେ ହିଁ ଆସି ବସିଲେ। ଆଉ ସେ ମତେ ପଚାରିଲେ, ଆପଣ କଣ ପଢୁଛନ୍ତି? ମୁଁ ତାଙ୍କୁ କହିଲି, ଆଜ୍ଞା ମୁଁ ବାଇବଲ ପଢୁଛି, ଟିକେ ଲାଇଟିଂ ଅଛି ତ ଟ୍ରେନରେ, ଟିକେ ବାଇବଲ ପଢିଦେବା ବୋଲି ପଢୁଛି। ସିଏ ମତେ ଅତି କମରେ ଗୋଟେ 50ଟା କି 100ଟା ପ୍ରଶ୍ନ ପଚାରିଥିଲେ। କନଭରସେସନରେ 50ଟା କି ମାନେ ବହୁତ ପ୍ରଶ୍ନ, ମାନେ କୋରାପୁଟରୁ ଭୁବନେଶ୍ୱର ପହଞ୍ଚିଗଲା, ଆମେ କେବଳ ରାୟଗଡା ଖାଇଲା ପରେ ଟିକେ ଶୋଇଲୁ, ବ୍ରହ୍ମପୁରରେ ପୁଣି କଥାବାର୍ତ୍ତା ହେଲୁ। ସେ ଯେତିକି ପ୍ରଶ୍ନ ପଚାରୁଥାନ୍ତି, ମୁଁ ସବୁର ଉତ୍ତର ବାଇବଲରୁ ଦଉଛି। ସେ ଷ୍ଟନ୍ ହେଇକି କହିଲେ, ଆଜ୍ଞା ମୁଁ ଆପଣଙ୍କୁ ଯାହା ବି କହୁଛି ଆପଣ ବାଇବଲ କାଢିକି ଦେଖାଉଛନ୍ତି। ମୁଁ ତାଙ୍କୁ କହିଲି, ଆଜ୍ଞା ସବୁ କଥା ବାଇବଲରେ ଲେଖା ହେଇଛି। ତାପରେ ସେ କହିଲେ, ମତେ ବାଇବଲ ମିଳିପାରିବ କି? ମୁଁ କହିଲି, ହଁ ମିଳିପାରିବ, ଆପଣଙ୍କ ଷ୍ଟଲକୁ ଯାଆନ୍ତୁ କିଣିବେ। ପରେ ସେ ମତେ କହିଲେ, ମୁଁ ମାଲକାନଗିରିର ସବ୍ କଲେକ୍ଟର ଭାବରେ ଦାୟିତ୍ୱରେ ଅଛି। ସେ ଏତେ ନମ୍ର ଭାବରେ ପଚାରୁଥାନ୍ତି, ମୁଁ ବି ନମ୍ରତା ସହିତ ହିଁ କହୁଥାଏ। ପ୍ରିୟ ଭାଇ ଭଉଣୀ ମାନେ, ଲୋକମାନେ ପାଠ ପଢିଛନ୍ତି, ଡକ୍ଟର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, ବଡ ବଡ ଦାୟିତ୍ୱରେ ଅଛନ୍ତି, ବାଇବଲ କେତେ ଜାଣିଛନ୍ତି? ବାଇବଲ କେତେ? ତ ଆପଣଙ୍କୁ ବାଇବଲ କାହିଁକି ପଢିବାର ଅଛି, କାହିଁକି ଦରକାର? ଅନ୍ୟକୁ ସଠିକ ଭାବରେ ଉତ୍ତର ଦେବା ପାଇଁ, ଏକ୍ଜାକ୍ଟଲି ଅଥେଣ୍ଟିକ ଉତ୍ତର ଦେବା ପାଇଁ। ଯୋଉ ଉତ୍ତର ଦେଲେ ସେଇ ଲୋକର ସମସ୍ୟା ସମାଧାନ ହେଇଯିବ, ସେଇଟା କହିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଥରେ ମୁଁ ଯାଜପୁର ଭିତରେ ଯାଇଥାଏ ପ୍ରଚାର କରିବା ପାଇଁ ଗୋଟେ ମିଟିଂରେ। ସେଠି ଗୋଟେ କନଭୋକେସନ ପ୍ରୋଗ୍ରାମ ଥାଏ, ମୁଁ ଯାଇଛି ସେଠି ପ୍ରଚାର କରିବା ପାଇଁ। ସେଇଠି ଗୋଟେ ରିଟାୟାର୍ଡ ଆଇଏଏସ୍ ଅଫିସର ଆସିଥିଲେ, ରିଟାୟାର୍ଡ ଆଇଏଏସ୍ ଅଫିସର, ତାଙ୍କୁ ବି ଡାକିଥିଲେ ସେଇଠି। ମୋର ବାକ୍ୟ ଶୁଣିଲା ପରେ କହିଲେ, ଆଜ୍ଞା, ଆପଣ ଗୁଡେଇ କଥା କହୁଛନ୍ତି, କିନ୍ତୁ ଆପଣ ଯାହା ବି କହୁଛନ୍ତି ଆମକୁ କଷ୍ଟ ଲାଗୁଛି, ଆମେ ଅଦର ଫେଇଥର ଲୋକ, କଷ୍ଟ ଲାଗୁଛି, କିନ୍ତୁ ଆପଣ ବାଇବଲରୁ ଦେଖାଇକି କହୁଛନ୍ତି, ସେଇଥିପାଇଁ ଆଜ୍ଞା ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ ବାଇବଲ ଆଜି ପର୍ଯ୍ୟନ୍ତ ଭଲରେ ପଢିନାହିଁ। ତାପରେ କଥାରେ କଥାରେ ସେ କହିଲେ, ମତେ ଗୋଟେ ବାଇବଲ ମିଳିପାରିବ କି? ମୋ ପାଖରେ ଗୋଟେ ବାଇବଲ ଥାଏ, ମୁଁ ସେଇଠି ତାଙ୍କୁ ଗିଫ୍ଟ କଲି, ସେଇଠି ଗିଫ୍ଟ କଲି, ନମ୍ବର ଆଡ୍ରେସ ଲେଖି ସେଇଠି ଗିଫ୍ଟ କଲି। ମୁଁ କାହିଁକି କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ଉତ୍ତର ଦେବା ପାଇଁ ମେଣ୍ଟାଲି ଆଉ ସ୍ପିରିଚୁଆଲି ପ୍ରିପେୟାର ରହିବା ପାଇଁ, ସେଇଥିପାଇଁ ଆମକୁ ବାଇବଲ ପଢିବା ପାଇଁ ପଡିବ। ଆପଣ ଦେଖିବେ ପ୍ରେରିତ 8 ପର୍ବ 31 ପଦ, ପ୍ରେରିତ 8 ପର୍ବ 31 ପଦ।
ସେ କହିଲେ, କେହି ମୋତେ ବୁଝାଇ ନ ଦେଲେ ମୁଁ କିପରି ବୁଝିପାରିବି? ଆଉ ସେ ଫିଲିପ୍ପଙ୍କୁ ଚଢି ଆସି ଆପଣା ନିକଟରେ ବସିବାକୁ ବିନତି କଲେ।
କେହି ମତେ ବୁଝାଇ ନଦେଲେ ମୁଁ କେମିତି ବୁଝିବି? କେତେ ସୁନ୍ଦର ଆନ୍ସର ଦେଖନ୍ତୁ। କେହି ମତେ ବୁଝାଇ ନଦେଲେ ମୁଁ କେମିତି ବୁଝିବି? ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ କେହି ବୁଝାଇବା ପାଇଁ ନାହାନ୍ତି। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ କାହିଁକି ପଢିବେ? ଲୋକଙ୍କୁ ବୁଝାଇବା ପାଇଁ, ବୁଝାଇବା ପାଇଁ। ତେଣୁ ବାଇବଲ ଗୋଟେ ଏମିତି ପୁସ୍ତକ ଯାହାକୁ ଜଗତର ଜ୍ଞାନରେ ବୁଝି ହେବ। ଆମର କୋରାପୁଟରେ ଗୋଟେ ପ୍ରଫେସର ଥାନ୍ତି, ଇଂଲିଶ ପ୍ରଫେସର। ସେ ବିଦେଶ ଯାଇଛନ୍ତି, ଦୁନିଆ ଜାଗା ବୁଲିଛନ୍ତି, ବାଇବଲ ବି ପଢିଛନ୍ତି, ଉଲ୍ଟା ପଢିଛନ୍ତି, ତାର ବୁଝାଣି ସବୁ ଉଲ୍ଟା। ବାଇବଲର ବିଷୟ ନ ବୁଝିକି ଗୋଟେ ବହି ଲେଖିଛନ୍ତି ସେ, ଯାହାର ଉତ୍ତର ନାହିଁ, ୟାର ଉତ୍ତର ନାହିଁ, ତାର ଉତ୍ତର ନାହିଁ, ବାଇବଲରେ ଭୁଲ ଅଛି, ଏଇଟା ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଜଗତର ଜ୍ଞାନରେ ଯଦି ଲୋକମାନେ ବାଇବଲକୁ ବୁଝି ପାରିଥାନ୍ତେ, ଏଇଟା ଗୋଟେ ଏକାଡେମିକାଲ ବୁକ୍ସ ହେଇଥାନ୍ତା, ସ୍ପିରିଚୁଆଲ ବୁକ୍ସ ହେଇନଥାନ୍ତା। ଏଇଟା ହଉଛି ଲାଇଫ ଚେଞ୍ଜିଂ ବୁକ୍ସ। ଏଇଟା ଅଛି ମନୁଷ୍ୟର ସବୁଠାରୁ ଅତି ଜରୁରୀ ପୁସ୍ତକ। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ସମସ୍ତଙ୍କୁ ବାଇବଲ କାହିଁକି ଦରକାର? ସମସ୍ତେ ବାଇବଲ ଆମେ କାହିଁକି ପଢିବା ଦରକାର? ଆପଣମାନେ ନିୟମିତ ବାଇବଲ ଷ୍ଟଡିରେ ଯୋଗ ଦଉଛନ୍ତି, ମୁଁ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଆପଣମାନେ ଯେମିତି ଅପେକ୍ଷା ଥାଉଛନ୍ତି, ମୁଁ ବି ସେମିତି ଅପେକ୍ଷାରେ ଥାଉଛି। ରାତି ସାରା ଜର୍ଣ୍ଣି କରି ଏବେ ପହଞ୍ଚିଛୁ, ହେଲା? ଏବେ ପହଞ୍ଚିଛୁ। ଏବେ ବାଇବଲ ଷ୍ଟଡି ସରିଲା ପରେ ମୁଁ ଟିକେ ଶୋଇବି। ଏବେ ବାଇବଲ ଷ୍ଟଡି ସାରିଲା ପରେ ମୁଁ ଶୋଇବି, ହେଲା? ପୁରା ନାଇଟ ଜର୍ଣ୍ଣି କରିକି ଆସିବି। ଆପଣ ମାନେ ଯଦି ଅପେକ୍ଷା କରୁଛନ୍ତି, ମୁଁ ବି ସେମିତି ଅପେକ୍ଷା କରୁଛି। ଆପଣ ମାନେ ବେଳେ ବେଳେ ଭାବୁଥିବେ, ଭାଇ, ଆମେ ତ 7ଟାରେ ଆସୁଛୁ, ଆପଣ 7:20ରେ କାହିଁକି ଆସୁଛନ୍ତି? 7:20ରେ କାହିଁକି ଆସୁଛି? ସେ ବସଟା ଆଣୁଛି ସେମିତି, ହେଲା? ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ବାଇବଲ ସମସ୍ତଙ୍କୁ କାହିଁକି ଦରକାର?
ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆପଣ ଦେଖିବେ ଗୀତ 119 ତାର 11, ଗୀତ 119 ତାର 11।
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି।
ପ୍ରିୟ ଭାଇ ଭଉଣୀ ମାନେ, କେବଳ ବାକ୍ୟ ହିଁ ଆପଣଙ୍କୁ ସାହାଯ୍ୟ କରିବ, ଆପଣଙ୍କୁ ସାହାଯ୍ୟ କରିବ କଣ? ପାପ ଉପରେ ଜୟଲାଭ କରିବା। ଆପଣ ଭାବନ୍ତୁ ନାହିଁ ମୁଁ ପୁରୁଣା ବିଶ୍ୱାସୀ, ମୁଁ ବହୁତ ଜାଣିଛି, ବହୁତ ଡେଇଁଛି, ଏତେ ଷ୍ଟୋରି କୁହନ୍ତୁ। ଆମେ ଯୋଉ ବାକ୍ୟକୁ ସଞ୍ଚୟ କରି ରଖିଛୁ, ସେଇଟା ହିଁ ଆମକୁ ସାହାଯ୍ୟ କରିବ ପାପ ଉପରେ ଜୟଲାଭ କରିବା। ଆପଣ ହୁଏତ ପୁରୁଣା ବିଶ୍ୱାସୀ ହେଇପାରନ୍ତି, ବହୁତ ପ୍ରାର୍ଥନା କରୁଥାଇ ପାରନ୍ତି, ବହୁତ ଦାନ ଦେଇଥାଉ ପାରନ୍ତି, କିନ୍ତୁ ଯଦି ବାକ୍ୟ ସଞ୍ଚୟ କରିବେ ନାହିଁ, ଆଜି ନହେଲେ କାଲି ପତିତ ହେବେ। ତାକୁ ଯଦି ଭଲ ଓଡିଆରେ କହିଲେ ଚିତପଟାଙ୍ଗ ହେବେ, ଆପଣ ମୁହଁ ମାଡ଼ିକି ପଡିବେ। ବୁଝିଲେ ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆମେ ବାକ୍ୟକୁ ରେଗୁଲାର ୱେରେ ପଢିବା ନାହିଁ, ବାକ୍ୟକୁ ସଞ୍ଚୟ କରି ରଖିବା ନାହିଁ, ଆମର ପରିସ୍ଥିତି କଣ ହବ ଜାଣିଛନ୍ତି? ମୁହଁ ମାଡ଼ିକି ପଢିବା ଛଡା ଆଜି କିଛି ନାହିଁ। ଯଦି ବାଇବଲ ପଢିବେ ନାହିଁ, ଆପଣ ପଢିବେ। ଆଉ ସବୁଠୁ ବଡ କଥା, ମୁଁ ବାଇବଲ ପଢେ ନାହିଁ, ବାଇବଲ ବି ମତେ ପଢେ, ବାଇବଲ ବି ମତେ ପଢେ। ଅନେକ ଲୋକ ଦେଖୁଛନ୍ତି ଚିତପଟାଙ୍ଗ ବୋଲେ କଣ, ଡିକ୍ସନାରୀରେ ମିଳିବ ନାହିଁ ଏଇଟା, ଏଇଟା କେବଳ ମୋର ଡିକ୍ସନାରୀ ଜାଗା ମିଳିବ ହେଲା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି ଆପଣ ମାନେ କହୁଛି, ଯଦି ବାକ୍ୟ ସଞ୍ଚୟ କରି ରଖିବେ ନାହିଁ, ଆଜି ନହେଲେ କାଲି ପଢିବେ। ସେ କେତେ ବଡ ପ୍ରଚାରକ ହୁଅନ୍ତୁ, କେତେ ବଡ ପୁରୁଣା ବିଶ୍ୱାସୀ ହୁଅନ୍ତୁ, ବାକ୍ୟ ସେଇଥିପାଇଁ ସମସ୍ତଙ୍କୁ ବାଇବଲ ଦରକାର। ଗୋଟେ ଭିକ୍ଟୋରିୟସ ଖ୍ରୀଷ୍ଟିଆନ ଲାଇଫ କାଟିବା ପାଇଁ, ଗୋଟେ ବିଜୟୀ ଖ୍ରୀଷ୍ଟିଆନ ଜୀବନ କାଟିବା ପାଇଁ, ଆପଣଙ୍କୁ ଭଲ ଭାବରେ ଜୀବନ କାଟିବା ପାଇଁ, ପବିତ୍ର ଆତ୍ମାର ଆଗକୁ ବଢିବା ପାଇଁ ଆପଣଙ୍କୁ ବାଇବଲ ଦରକାର ହିଁ ଦରକାର। ସେଇଥିପାଇଁ ପଢିବା ଦରକାର। ମୁଁ ପ୍ରତିଥର ଯେତେବେଳେ ବାଇବଲ ପଢେ, ମୁଁ ଅନେକ ନୂଆ ନୂଆ ବିଷୟ ପାଏ, ନୂଆ ନୂଆ ବିଷୟ। ଗତକାଲି ପ୍ରଚାର କରିବା ସମୟରେ ଜଣେ ଭଉଣୀ ତେଲୁଗୁ ବାଇବଲ ପଢିଲେ। ତେଲୁଗୁ ବାଇବଲରେ ସେ ପଦଟା ଏତେ ସୁନ୍ଦର ଲେଖା ହେଇଛି, ମୁଁ ତାଙ୍କୁ କହିଲି ଆହୁରି ଥରେ ପଢନ୍ତୁ, ଆଉ ଥରେ ପଢନ୍ତୁ। ସେ କହିଲେ କାହିଁକି ସାର୍ ଆପଣ ବାରମ୍ବାର କହୁଛନ୍ତି? ମୁଁ କହିଲି ନାଇଁ, ଏଇଟା ଆମ ଓଡିଆ ବାଇବଲରେ ନାଇଁ, ଏ ଟ୍ରାନ୍ସଲେସନ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯେତେ ଟ୍ରାନ୍ସଲେସନ କୁ ଯିବେ, ଆପଣ ସେତେ ଭେରାଇଟି ପାଇପାରିବେ। ଆପଣ ପଢିବା ଦରକାର, ପଢିବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ନିଜକୁ ଏ ପ୍ରକାର ଭାବରେ ପ୍ରସ୍ତୁତ କରିବା, ଯେପରି ପ୍ରଭୁଙ୍କର ବାକ୍ୟ ଦ୍ଵାରା ଆମେ ସମସ୍ତେ ଆଜି ଆପଣା ଜୀବନକୁ ଆମେ ସଜାଡି ପାରିବା। ବାଇବଲ ଏମିତି ଭାବରେ ପଢିବା ଯେପରି ବାଇବଲ ଦ୍ଵାରା ଆପଣ ଆଉ ମୁଁ କଣ କରିପାରିବା ପ୍ରିୟ ଭାଇ ଭଉଣୀ ମାନେ, ସମସ୍ତ ପ୍ରକାର ପାପରୁ, ସମସ୍ତ ପ୍ରକାର ମନ୍ଦତାରୁ ଆମେ ଦୂରେଇ ରହିପାରିବା। ଯୋହନ ତାର 8 ପର୍ବ 32 ପଦ।
ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ।
ସତ୍ୟତା କଣ କରିବ? ଆପଣଙ୍କୁ ମତେ ମୁକ୍ତ କରିବ। ତୁମେ ସତ୍ୟ ଜାଣିବ ଆଉ ସତ୍ୟ ତୁମକୁ ମୁକ୍ତ କରିବ। ଆଉ ସେ ଈଶ୍ୱରଙ୍କ ବାକ୍ୟ ହିଁ ସତ୍ୟ। ଆଉ ସେ ସତ୍ୟ ବାକ୍ୟ ଯଦି ଆପଣ ପଢିବେ, ଆପଣ ବନ୍ଧନ ମୁକ୍ତ ହଉଥିବେ, ଭ୍ରାନ୍ତ ଶିକ୍ଷାରୁ ମୁକ୍ତ ହଉଥିବେ, ଅନେକ ବିଷୟରୁ ଆମକୁ ମୁକ୍ତ କରିଥାଏ। ଆଜି ମଧ୍ୟ ଅନେକ ମଣ୍ଡଳୀରେ ଟ୍ରେଡିସନାଲି ସେମାନେ ବହୁତ ସାଉଣ୍ଡ, ବିବ୍ଲିକାଲି ସାଉଣ୍ଡ ନାହିଁ। ସେମାନେ ଟ୍ରେଡିସନକୁ ହିଁ ଭାବୁଛନ୍ତି ବାଇବଲ ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ଟ୍ରେଡିସନ ବାଇବଲ ନୁହଁ। ବାଇବଲ ଈଶ୍ୱରଙ୍କ ବାକ୍ୟ ଅଟେ। ବାଇବଲ ପ୍ରତି ଯୁଗର ଲୋକମାନଙ୍କୁ ଜରୁରୀ ଅଟେ। ନହେଲେ ଏଟା ହିବ୍ରୁରେ ଥାନ୍ତା, ଗ୍ରୀକରେ ଥାନ୍ତା କି ଲାଟିନରେ ଥାନ୍ତା। କାହିଁକି ଆମ ଭାଷାରେ ଆସିବାର ଅଛି? କାହିଁକି ପ୍ରତ୍ୟେକ ଭାଷାରେ ଆସିବାର ଅଛି? ପ୍ରଭୁ ଚାହୁଁଛନ୍ତି ପ୍ରତ୍ୟେକ ଭାଷାର ଲୋକ ପାଇଁ। ଦେଖିବେ, ସେଇଥିପାଇଁ ବାଇବଲ ସୋସାଇଟି ଅଛି। ଆନ୍ଧ୍ରରେ ଯାଆନ୍ତୁ, ନାଗାଲାଣ୍ଡ ଯାଆନ୍ତୁ, ମିଜୋରାମ ଯାଆନ୍ତୁ, ଆମେରିକା ଯାଆନ୍ତୁ, କାନାଡା ଯାଆନ୍ତୁ, ଓଡିଶା ଆସନ୍ତୁ, ଯୋଉଠି ଯାଆନ୍ତୁ ଗୋଟେ ବାଇବଲ ସୋସାଇଟି ଅଛି। ସେମାନଙ୍କର କାର୍ଯ୍ୟ କଣ? ବାଇବଲକୁ ଛାପିବା, ବାଇବଲକୁ ବିକିବା, ବାଇବଲକୁ ବାଣ୍ଟିବା। କାହିଁକି ବାଇବଲ? ଏଇଟା ଆମକୁ ମୁକ୍ତ କରେ। ପ୍ରିୟ ଭାଇ ଭଉଣୀ ମାନେ, ଭାରତୀୟ ମାନେ ଯଦି ବନ୍ଧନ ମୁକ୍ତ ହେବାର ଅଛି, ସତ୍ୟତା ଜାଣିବାର ଅଛି, ବାଇବଲ ପଢିବାର ଅଛି। ବାଇବଲ ଯଦି ପଢିବେ ନାହିଁ, ସତ୍ୟତା ଜାଣିପାରିବେ। ଗତକାଲି ନୁହଁ, ତା ବିଗତ କାଲି ଆମେ ଗୋଟେ ମିଟିଂ ସାରି ଆସୁଥାଉ। ମିଟିଂ ସାରି ଆସିବା ସମୟରେ ପ୍ରିୟ ଭାଇ ଭଉଣୀ ମାନେ, ଶହ ଶହ ଟ୍ରାକ୍ଟର, ଟ୍ରଲି ଗାଡି ଗୁଡାକ ଗୋଟେ ଜାଗାରେ ଥିଲା। କଣ ପାଇଁ ଜାଣିଛନ୍ତି? ସେମାନେ ସେଇଟା ଗୋଟେ ମାର୍କେଟ। କୋଉ ମାର୍କେଟ? ମୂର୍ତ୍ତି ବିକ୍ରି ମାର୍କେଟ। ସେଇଠି ସମସ୍ତେ ଭଗବାନଙ୍କୁ କିଣିବା ପାଇଁ ଆସିଥିଲେ। କିଏ 6 ଫୁଟିଆ, କିଏ 8 ଫୁଟିଆ, କିଏ 10 ଫୁଟିଆ କିଣିବା ପାଇଁ ଆସିଥିଲେ। ଶିକ୍ଷିତ ଲୋକମାନେ, ଧନୀ ଲୋକମାନେ, ମାର୍କେଟ ସାରା ବିକ୍ରି ହେଉଛି। ଆପଣ ମାନେ ଜମି କିଣି ପାରିବେ, ଘର କିଣି ପାରିବେ, ଗାଡି କିଣି ପାରିବେ, ଲ୍ୟାପଟପ୍ କିଣି ପାରିବେ, ସୁନା କିଣି ପାରିବେ, ଖାଇବାଟା କିଣି ପାରିବେ, ଈଶ୍ୱର ଆଉ କିଣିବେ କି? ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ପର୍ଯ୍ୟନ୍ତ ଜଣେ ଲୋକ ବାଇବଲ ପଢିବ ନାହିଁ, ସେ ସତ୍ୟତା ଜାଣିପାରିବ ନାହିଁ। ଯୋଉମାନେ ଆଗ ବହୁତ ଆର୍ଗୁମେଣ୍ଟ କରୁଥିଲେ, ଖ୍ରୀଷ୍ଟିଆନ ବିରୋଧୀ ଥିଲେ, ବାଇବଲ ପଢିଲା ପରେ ସିଧା ବାଇବଲ ଧରି ପ୍ରଚାର କରି ବୁଲୁଛନ୍ତି। ଏବେ ଗୋଟେ ପାଷ୍ଟରକୁ ଭେଟିଥିଲି, ସେ ଆର୍ମିରେ ଗୋଟେ ଭଲ ଅଫିସର ଥିଲେ। ହେଲା, ଆର୍ମିରେ ଗୋଟେ ବହୁତ ବଡ ଅଫିସର। ସେ କଣ କଲେ, ଆର୍ମିରେ କାମ କରୁଛନ୍ତି। ସେ କହିଲେ, ଆଜି ନହେଲେ କାଲି ଗୁଳିରେ ମରିବାଟା ମରିବି, ଏ ଗୁଳି ଖାଇ କାହିଁକି ମରିବି, ମୁଁ ଯାଇକିରି ପ୍ରଭୁଙ୍କ ପାଇଁ ମରିବି ବୋଲି ସେ ଜବ୍ କୁ ଛାଡିକି ଆସି ପାଷ୍ଟର ହେଇଛନ୍ତି। ସେ ଏତେ ହାଇଟ, ଏତେ ସୁନ୍ଦର ଲୋକଟା, ମାନେ ମୁଁ ବି ତାଙ୍କ ପାଖରେ ଗେଡା ଦେଖାଯାଉଛି, ମୁଁ ବି ଗେଡା ଦେଖାଯାଉଛି। 5'11 ବି ଗେଡା, ମାନେ ସେ କେତେ ହାଇଟ ରେ ଭାବି ଦେଖନ୍ତୁ। ମୁଁ ପଚାରିଲି, ଏ ଲୋକ କଣ କରୁଥିଲା? ନାଇଁ ଆଜ୍ଞା, ଆର୍ମିରେ ଥିଲେ, ସେ ଛାଡିକି ଆସିଲେ, ସେଠି ମରିଗଲେ କିଛି ଲାଭ ନାହିଁ, ଆସିକି ଯୀଶୁଙ୍କ ପାଇଁ ମରିବି ବୋଲି ଆସିଛନ୍ତି। କେମିତି ଆସିଲେ? ତାଙ୍କ ମା ଗୋଟେ ବାଇବଲ ଦେଇଥିଲେ, ତାପରେ ପଢ ବୋଲିକରି ସେଇଟା ପଢିକି ହେଇଯାଇଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଏ ପ୍ରକାର ଏକ ପୁସ୍ତକ, ଯେ ପଢିବ ସେ ପରିବର୍ତ୍ତନ ହବ। ଆପଣ ମାନେ ନିଜକୁ ଦେଖନ୍ତୁ, ମୁଁ ବି ଏମିତିକା ନୁହଁ, ଆପଣ ମାନେ ବି ମତେ ଜାଣି ନାହାନ୍ତି, ମୁଁ ବି କୋଉ କ୍ଷେତର ମୂଳା ଆପଣ ଜାଣିନାହାନ୍ତି, କୋଉ କ୍ଷେତର ମୂଳା ମୁଁ ଆପଣ ଜାଣିନାହାନ୍ତି। ଏଇଟା ବାଇବଲ ମତେ ପରିବର୍ତ୍ତନ କରିଛି। ବାଇବଲ, ସେଇଥିପାଇଁ ମୁଁ କହୁଛି ସମସ୍ତଙ୍କୁ ବାଇବଲ ଦରକାର। ଯାହାକୁ ବୁଝାଉଛନ୍ତି ବୁଝୁନାହିଁ, ବାଇବଲ ଦେଇଦିଅନ୍ତୁ। ସ୍ତ୍ରୀ ଯଦି ବେଶୀ ବକ ବକ ହଉଛି, ପାଟ ଶାଢୀ ଦିଅନ୍ତୁ ନାହିଁ, ବାଇବଲ ଗୋଟେ କିଣିକି ଦିଅନ୍ତୁ। ସୁନା ହାର ନାହିଁ, ବାଇବଲ। ଶାଶୁ ପାଟି କରୁଛି, ବାଇବଲ। ବାପା ବୁଝିପାରୁନାହିଁ, ବାଇବଲ। ମାକୁ ବାଇବଲ, ବାପାକୁ ବାଇବଲ, ସବୁକୁ ବାଇବଲ ଦିଅନ୍ତୁ, ଯା ତାପରେ ଦେଖାଯିବ। ଆଉ ବଦଳିବେ ସେମାନେ। ଆପଣ କେମିତି ବଦଳିଛନ୍ତି ଆପଣ ଜାଣିଛନ୍ତି। ଭାଇ ମତେ ବେଳେ ବେଳେ ମେସେଜ କରି କୁହନ୍ତି, ଭାଇ ମୁଁ ଏମିତି ନଥିଲି, ମୁଁ ସେମିତି ନଥିଲି, ଆଉ କେମିତି ଥିଲ ବାପା? ପ୍ରିୟ ଭାଇ ଭଉଣୀ ମାନେ, ସେ ଟେଷ୍ଟିମନି କହିଲେ କି ଶୁଣିବେ ବି ନାହିଁ। ସେମିତି ଟେଷ୍ଟିମନି ଥିଲା, ବାଇବଲ ହିଁ ଆମକୁ ବଦଳାଇଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଧନ୍ୟବାଦ। ଆମର ଛୁଆ ମାନେ ଯେମିତି ବାଇବଲ କାଢୁଛନ୍ତି, ଏଇଠୁ ଜଣା ପଡୁଛି ବାଇବଲ କେମିତି ପଢିଥିବେ ବୋଲି। ହେଲା, ଆମେ ରେଫରେନ୍ସ ଲେଖିଲା ପୂର୍ବରୁ ଖୋଲି ସାରିଥାଉଛୁ। ଏବେ ଆପଣ ମାନେ ବସି ଭାବୁଥିବେ, ସରନ୍ଦୀପ ଶୀଘ୍ର ଖୋଲୁଛି ନା ଆଲଫା ଶୀଘ୍ର ଖୋଲୁଛି ନା ସବିନା ଶୀଘ୍ର ଖୋଲୁଛି ବୋଲା ଭଳିଆ ଭାବୁଛନ୍ତି। ଏବେ ଲୋକର ମାଇଣ୍ଡ ଗୋଟେ ଆସୁଛି, କିଏ ଶୀଘ୍ର ଖୋଲୁଛି ବୋଲି। କେତେ ଜଣ କଣ କରୁଛନ୍ତି, ଆଗ ଲେଖିକରି ପରେ ଖୋଲୁଛନ୍ତି। କେତେ ଜଣ ଆଗ ଖୋଲିକରି ପରେ ଲେଖୁଛନ୍ତି। ସବୁ ଖୋଲିବାଟା ଏକା। ମୁଁ କହିବା ପାଇଁ ଚାହେଁ ପ୍ରିୟମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ ଆମର ପିଲାମାନଙ୍କୁ ସେମିତି ଭାବେ। ପ୍ରଭୁ ମତେ ପୁଅ ଝିଅ ଦେଇନାହାନ୍ତି, ଯଦି ଦେଇଥାନ୍ତେ ମୁଁ କହିଥାନ୍ତି, ପ୍ରଭୁ ଏମିତି ଛୁଆ ମାନଙ୍କ ମତେ ଦିଅ। ଆମର ପିଲାମାନଙ୍କୁ କଣ ମୋବାଇଲରେ କଣ ଖୋଜିବାର ଅଛି, ଗୋଟେ ମିନିଟ ଲାଗିବ ନାହିଁ, ଖୋଜିକି ଧରେଇ ଦେବେ। ମୋବାଇଲ ମାଷ୍ଟର ଗୁଡାକୁ, ବାପା ତମେ ଏଇଟା ଖୋଜୁଥିଲ ପରା, ମା ତମେ ଏଇଟା ଖୋଜୁଥିଲ ପରା, ଏଇଟା ନା ଏଇଟା, ଦେଖ ଦେଖ। ଆମେ କି ଖୁସି, ଆମେ କେତେ ଖୁସି, ଦେଖ ମୋର ବୋହୂଟା କେତେ ସ୍ମାର୍ଟ, ମୋର ପୁଅଟା କେତେ ସ୍ମାର୍ଟ, ମୁଁ ଖୋଜି ଖୋଜି ହାଲି ଏତେ ସାଙ୍ଗେ ସାଙ୍ଗେ ଖୋଜିକି ଦେଲା ପରା। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ସେଇଥିପାଇଁ ଦରକାର ଆମକୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯୋହନ 15 ପର୍ବ 3 ପଦ, ଯୋହନ 15 ପର୍ବ 3 ପଦ।
ମୁଁ ତୁମ୍ଭମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁ ତୁମ୍ଭେମାନେ ପରିଷ୍କୃତ ହୋଇ ସାରିଅଛ।
କଣ ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ କଣ କରେ? ଆମକୁ ପରିଷ୍କୃତ କରେ। ବାଇବଲ କଣ କରେ? ଆମକୁ ପରିଷ୍କାର କରେ। ଆପଣ ଯେତିକି ବାଇବଲ ପଢିବେ ସେତିକି ପରିଷ୍କୃତ ହେଉଥିବେ, ସେତିକି ପରିଷ୍କୃତ ହେଉଥିବେ। ସେଇଥିପାଇଁ ବାଇବଲ ପଢିବା ଦରକାର। ଆଉ କେତେ ଜଣ ଫୁଟାଣି ମାରୁଥିବେ, ଆଜି ବାଇବଲ ପଢି ନାହିଁ ପରା, ବହୁତ କାମ ଥିଲା, କୁଣିଆ ଆସିଥିଲେ। କୁଣିଆ ଆସିଥିଲେ ନା ଶୈତାନ ଏଜେଣ୍ଟ ମାନେ ଆସିଥିଲେ? କୋଉ କୁଣିଆ ଆସିଲେ ବାଇବଲ ପଢିବାର ନାହିଁ ବୋଲି ଲେଖା ହେଇଛି? ଦେଖିବେ ଅନେକ ଲୋକମାନେ କୁଣିଆ ଆସିଲେ, ପିଲାର ଏକ୍ସାମ ଥିଲା, ବାଇବଲ ପଢି ନାହିଁ। ପିଲା ତ ପଢି ନାହିଁ ପଢି ନାହିଁ, ମା ବି ବାଇବଲ ପଢିନି। ଯା ବାପା ମାନେ ତ ଯାହା ପଢୁଛନ୍ତି ତାକେ ଜାଣିଛନ୍ତି। ଅନେକ ବାପା ମାନେ ତ ଦୁର୍ଭାଗ୍ୟ ବଶତଃ ମଧ୍ୟ ବାଇବଲ କେବେ କେବେ ଚର୍ଚ୍ଚ ନିଅନ୍ତି ନାହିଁ। ବାଇବଲ ନାହିଁ ସେମାନଙ୍କର। ପରିବା ମୁଣା, ଅଫିସ ମୁଣା, ଏସବୁ ବହି ବହି ହାଲିଆ ହେଇଯାଇଛନ୍ତି, ବାଇବଲ ନାହିଁ ସବୁ। ଆଉ କେତେ ଜଣ କଣ କରନ୍ତି ମୁଁ ଦେଖିଛି, ବାଇବଲକୁ ବାଇକର ଡିକିରେ ରଖିଦେଇଥାନ୍ତି, ହେଲା ଆଉ ଖୋଜିବା ପାଇଁ ପଡିବ ନାହିଁ। ମିଟିଂ ଗଲେ ସେଇଟା, ଚର୍ଚ୍ଚକୁ ଗଲେ ସେଇଟା, ବାଇବଲ କାହିଁ ମ ନାଇଁ, ଡିକିରେ ଅଛି। ବା ରେ ବା, ବାଇବଲ ଡିକିରେ ଥିବ ନା ହୃଦୟରେ ଥିବ? ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ କଣ ଲେଖାଯାଉଛି? ଆପଣ ବାଇବଲ ପଢିବା ଦ୍ଵାରା ପରିଷ୍କୃତ ହେବେ। ଯଦି ଆପଣଙ୍କର ଖ୍ରୀଷ୍ଟିଆନ ଲାଇଫରେ ଗୋଟେ ପରିଷ୍କାର ଦରକାର ଅଛି, ଆପଣଙ୍କୁ ବାଇବଲ ରେଗୁଲାର ପଢିବାର ଅଛି। ରେଗୁଲାର ଆପଣ ପରିଷ୍କୃତ ହେବେ। ଏବେ ଯେତିକି ପରିଷ୍କୃତ, ଆହୁରି ପରିଷ୍କୃତ ହେବେ, ଆହୁରି ପରିଷ୍କୃତ ହେବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଧନ୍ୟବାଦ। ଗୀତ ସଂହିତା 107 ତାର 20, ଗୀତ ସଂହିତା 107 ତାର 20।
ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରନ୍ତି, ପୁଣି ବିନାଶରୁ ସେମାନଙ୍କୁ ଉଦ୍ଧାର କରନ୍ତି।
ହଁ, ବାକ୍ୟ ପଠାଇ ସୁସ୍ଥ କରନ୍ତି ଆଉ ବିନାଶରୁ ରକ୍ଷା କରନ୍ତି, ବିନାଶରୁ ଉଦ୍ଧାର କରନ୍ତି। ଆମେ ଖାଲି ସୁସ୍ଥ ବୋଲି କହୁଛୁ, ସୁସ୍ଥ ନାହିଁ, ସୁସ୍ଥ ସହିତ ବିନାଶରୁ ରକ୍ଷା କରନ୍ତି। କେତେ ବଡ ବିଷୟ ଦେଖନ୍ତୁ, କେତେ ବଡ ବିଷୟ ଲେଖା ହେଇଛି। ସେ ବାକ୍ୟ ପଠାଇ ସୁସ୍ଥ କରନ୍ତି। ବାଇବଲ ପଢୁ ପଢୁ ହିଲିଂ ଆସିବ, ବାଇବଲ ପଢୁ ପଢୁ ସମାଧାନ ଆସିବ। ପ୍ରିୟ ଭାଇ ଭଉଣୀ ମାନେ, ଏ ଦୁଇଟା ବିଷୟ, ବାକ୍ୟ ପଠାଇ ସୁସ୍ଥ କରନ୍ତି, ଉଦ୍ଧାର କରନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଯଦି ଆପଣ ଦେଖିବେ 119 ଗୀତର 130 ପଦ, 119 37।
ତୁମ୍ଭ ବାକ୍ୟର ବିକାଶ ଆଲୁଅ ପ୍ରଦାନ କରେ, ତାହା ନିର୍ବୋଧକୁ ବୋଧ ଦିଏ।
ବିକାଶ ଆଲୁଅ ପ୍ରଦାନ କରେ।
ହଁ, ଭେରି ଗୁଡ। ଏଠି କଣ ଲେଖାଯାଉଛି? ବାକ୍ୟ କଣ କରେ ପ୍ରିୟ ମାନେ? ଆମକୁ ପ୍ରପର ଅଣ୍ଡରଷ୍ଟାଣ୍ଡିଂ ଦିଏ। ଗୋଟେ ନିର୍ବୁଦ୍ଧିଆ ମଧ୍ୟ ଗୋଟେ ବୁଦ୍ଧିମାନ ଭଳିଆ କଥା ହବ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଯଦି ପଢିବେ, ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ ଟା ବଢିବ, ଅଣ୍ଡରଷ୍ଟାଣ୍ଡିଂ ଟା ବଢିବ। ଅଣ୍ଡରଷ୍ଟାଣ୍ଡିଂ, ବୁଝିବା କେପାସିଟି। ଆଗ ବୁଝିପାରୁଥିଲି ବାପାକୁ ନା ମାକୁ ନା ଭଉଣୀକୁ ନା କାହାକୁ କାହାକୁ ବୁଝିପାରୁନି, ମୁଁ ଆକା ରାଇଟ। ଏବେ ସବୁ ବୁଝିପାରୁଛି ସେ। ବାଇବଲ କଣ କରେ? ଆମକୁ ପ୍ରପର ଅଣ୍ଡରଷ୍ଟାଣ୍ଡିଂ ଦେଇଥାଏ, ପ୍ରପର ଅଣ୍ଡରଷ୍ଟାଣ୍ଡିଂ, ବୁଝିବାର କେପାସିଟି। ବାଇବଲ ଯେଉଁମାନେ ପଢନ୍ତି ବେଶୀ, ସେମାନଙ୍କ ଅଣ୍ଡରଷ୍ଟାଣ୍ଡିଂ କେପାସିଟି ବେଶୀ ଥାଏ। ଅଣ୍ଡରଷ୍ଟାଣ୍ଡିଂ। ବାଇବଲ ପଢନ୍ତୁ, ବାଇବଲ ସେଇଥିପାଇଁ ପଢନ୍ତୁ, ଆପଣଙ୍କର କେପାସିଟି, ଅଣ୍ଡରଷ୍ଟାଣ୍ଡିଂ, ଆପଣ ବୁଝିପାରିବେ, ପରିସ୍ଥିତିକୁ ବୁଝିପାରିବେ, ସ୍ୱାସ୍ଥ୍ୟ ଖରାପ ହେଲେ ବୁଝିପାରିବେ, ଆର୍ଥିକ ସ୍ଥିତି ଖରାପ ହେଲେ ବୁଝିପାରିବେ, ଆପଣ ସବୁ ବିଷୟ ବୁଝିପାରିବେ, ଅନ୍ୟମାନଙ୍କ ଠାରୁ ଅଧିକ ବୁଝିବେ ଯଦି ବାଇବଲ ପଢିବେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କର ଦିନର କ୍ୱାଲିଟି ଟାଇମ ବାଇବଲ ପଢା ଲଗାନ୍ତୁ। କ୍ୱାଲିଟି ଟାଇମ ବାଇବଲ। ମୁଁ ତାହା କରେ। ମୋ ପାଖରେ ବାଇବଲ ଥାଏ ହିଁ ଥାଏ, ସବୁ ସାଇଜର ବାଇବଲ ଥାଏ। ହେଲା, ଗୋଟେ ପୁରା ଛୋଟଟା ଥାଏ, ତାପରେ ଗୋଟେ ମିଡିଲଟା ଥାଏ, ତାପରେ ଆହୁରି ଗୋଟେ ଥାଏ, ତାପରେ ବଡଟା ଥାଏ। ମୋର ବ୍ୟାଗ ଯେ ବହିଥିବ ସେ ଜାଣିଥିବ କଣ କଣ ଥାଏ ବୋଲି। ପ୍ରିୟ ଭାଇ, ଭେରାଇଟି ବାଇବଲ ଥାଏ ମୋ ପାଖରେ, ଯେତେବେଳେ ଯାହା ଦରକାର ସେଇଟା କାଢି ପଢିବା ପାଇଁ। ଏବେ ତ ଭାବୁଛି ଆଉ ଗୋଟେ ବଡ ବ୍ୟାଗଟା ନେବି ବୋଲି। ଦୁଇଟା ଷ୍ଟଡି ବାଇବଲ, ଗୋଟେ କନକର୍ଡାନ୍ସ, ଗୋଟେ ଏନସାଇକ୍ଲୋପିଡିଆ, ଏସବୁ ଭର୍ତ୍ତି କରି ବୁଲିବା ପାଇଁ ଗୋଟେ ଦରକାର ବୋଲି। କାରଣ ଏବେ ତ ଘରେ ମୁଁ ରହିପାରୁନାହିଁ, ଘରେ ବହି ରଖି ଲାଭ ନାହିଁ, ମୁଁ ଯୁଆଡେ ଯିବି ଧରି ଧରି ବୁଲିବି। ଏବେ ଭାବୁଛି ସେୟା, ତାହେଲେ ବେକାର କିଣି ଥାକରେ କାହିଁକି ରଖିଥିବି? ଏବେ ମୋର ମାଇଣ୍ଡରେ ସେଟା ଆସୁଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି ଏଇଟା କହୁଛି? ବାଇବଲ କଣ କରେ? ଆମକୁ ପ୍ରପର ଅଣ୍ଡରଷ୍ଟାଣ୍ଡିଂ ଦିଏ। ଦେଖନ୍ତୁ, ଆପଣଙ୍କ ସ୍ୱାମୀ ମଧ୍ୟ ଏବେ କେମିତି ବୁଝିବାଟା ଆସିଲେଣି, ନହେଲେ ସେ କଥାକୁ ଉଲ୍ଟା କରୁଥିଲେ, ସେ ଏକା ରାଇଟ। ଏବେ ଆପଣଙ୍କୁ ବି ରାଇଟ ବୋଲି କହୁଛନ୍ତି। ନାଇଁ ନାଇଁ, ତୁ ବି ବେଳେ ବେଳେ ଠିକ କଥା କହୁଛୁ, ତୋର କଥା ନ ମାନିବା ତ ରାଇଟ ହେଲା। ଏବେ ନହେଲେ କଣ କରିବେ? ରାଜା, ତୁ କଣ ଜାଣିଛୁ? ତୁ ସେ ବିଷୟ ଜାଣିଛୁ? ତୁ ଏ ବିଷୟ ଜାଣିଛୁ? ତୁ ରନ୍ଧାବଢା ଜାଣିଛୁ, ସେଇଟା ମୁଁ ମାନିଲି, କିନ୍ତୁ ଏଇଟା ତ ତୁ ଜାଣିନୁ। ଏବେ କଣ କହୁଛନ୍ତି? ତୁ ସେଇଟା ବି ତୋର କଥା ମାନିବାର ଥିଲା, ତୋର କଥା ନ ମାନିବା ତୋର ଅସୁବିଧା ହେଲା ବୋଲିକରି ଏବେ କେମିତି କହିପାରୁଛନ୍ତି? ବାଇବଲ ପଢିବା ଦ୍ଵାରା ଟିକେ ମନର ମଇଳା। ଆମେ ଗାଉଛୁ ମନର କବାଟ ଖୋଲି ଦେରେ ବୋଲିକରି। ମନର କବାଟ କେମିତି ଖୋଲିବ, ଆଲୋକ କେମିତି ପଶିବ? ବାଇବଲ ପଢିବା ଦ୍ଵାରା ପଶିବ। ରୋମୀୟ 10 ପର୍ବ ତା 17 ପଦ। ରୋମୀୟ 10 ପର୍ବ 17 ପଦ।
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ।
ଆପଣ ଯେତିକି ବାଇବଲ ପଢିବେ ସେତିକି ବିଶ୍ୱାସ ବଢିବ। ପ୍ରିୟ ଭାଇ ଭଉଣୀ ମାନେ, ଶ୍ରବଣରୁ ବା ପଠନରୁ ହିଁ ବିଶ୍ୱାସ ବଢେ। ବିଶ୍ୱାସ, ପ୍ରଭୁ ମୋର ବିଶ୍ୱାସ ବଢେଇ ଦିଅ, ପ୍ରଭୁ ମୋର ବିଶ୍ୱାସ ବଢେଇ ଦିଅ। ପ୍ରଭୁ କହୁଛନ୍ତି ବାଇବଲ ପଢ। ବିଶ୍ୱାସ ବଢିବାର ଅଛି, ବାଇବଲ ପଢିବାର ଅଛି, ବାଇବଲ ପଢିବାର ଅଛି। ଥରେ କଣ ହେଲା, ଜଣେ ପୁଅ ଯାଇ ତା ବାପାକୁ କହୁଛି, ବାପା ମତେ ଗୋଟେ ଏଟିଏମ କାର୍ଡ କିଣିଦିଅ, ବନେଇ ଦିଅ। ସେ ଫିଫ୍ଥ ନା ସିକ୍ସ ପଢୁଛି। ଏଟିଏମ କାର୍ଡ ଗୋଟେ। ବାପା କହିଲେ ଠିକ ଅଛି, ନାହିଁ ବୋଲେ ତ ଶୁଣିବ ନାହିଁ, ତୁ ବାଇବଲ ପୁରା ପଢିଦେ ବାପା, ତୁ ପୁରା ପଢିଦେଲେ ମୁଁ ବନେଇଦେବି। ବସିବାକୁ ପଢିବାକୁ ଆରମ୍ଭ କଲା। ହଁ, ଆଦି ଯାତ୍ରା ହେଇଗଲା, ଲେବି ଗଣନାରେ ଗାଡି ଅଟକି ଗଲା। ଆଉ ତାପରେ ବଂଶାବଳୀ ଯାଇ ଆସିଲା କେମିତି କେମିତି ବଂଶାବଳୀରେ ନାଁ ଗୁଡାକ ପଢିଲାରୁ ତାର ବଂଶ ଭୁଲିଗଲା। ସିଏ ବାଇବଲ ପଢିବ କଣ? ସେ କହିଲା, ବାପା, ମତେ ଆଉ ATM card ଦରକାର ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଆପଣ ଯେତିକି ପଢିବେ, ବିଶ୍ୱାସ ସେତିକି ବଢିବେ, ବିଶ୍ୱାସ ବଢିବେ। ପ୍ରିୟ ଭାଇ ଭଉଣୀ ମାନେ, ମୋର ବି ଏତେ ବିଶ୍ୱାସ ଜୀବନ ନଥିଲା, ମୁଁ ବି ଏତେ ବିଶ୍ୱାସ ବଢି ନଥିଲି। କିନ୍ତୁ ବାଇବଲ ପଢୁ ପଢୁ, ସେ ବାକ୍ୟକୁ ପରୀକ୍ଷା କରୁ କରୁ, ବାଇବଲର ସତ୍ୟତା ଜାଣୁ ଜାଣୁ, ବାଇବଲର ଗଭୀରତା ଜାଣୁ ଜାଣୁ, ଏବେ ମୁଁ ଜାଣିପାରୁଛି ବାଇବଲ ପଢିବାର ଆଶୀର୍ବାଦ କଣ। ମୁଁ ବାଇବଲ ଭଲ ପ୍ରଚାର କରୁଛି କି ନାହିଁ ବଡ କଥା ନାହିଁ, ବାଇବଲ ମତେ ବହୁତ ପର୍ସନାଲି ବହୁତ ବେନିଫିଟ ଦେଇଛି। ବିଶ୍ୱାସ ବଢିଛି, ବୁଝିବା ଶକ୍ତି ଟିକେ ଅଛି, ମୁଁ ବୁଝିପାରୁଛି କେତେଟା ବିଷୟ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ସମସ୍ତଙ୍କୁ କାହିଁକି ଦରକାର? ଏଇଟା ପାଇଁ ଦରକାର। ଏଇଟା ଖାଲି ଧର୍ମ ଗ୍ରନ୍ଥ ନାହିଁ, ନାଇଁ ଟିକେ ପଢିଦେବା, ନାଇଁ, ଆମର ଟୋଟାଲ ଲାଇଫ ପାଇଁ ଏଇଟା ଦରକାର। ମୁଁ ଜଣେ ବ୍ୟକ୍ତିଙ୍କୁ ଜାଣିଛି, ସେ ମରିବା ପୂର୍ବରୁ ବାଇବଲ ପଢିକି ମରିଛି। ହେଲା, ତାଙ୍କୁ 100 ଇୟର୍ସ ହେବା ପାଇଁ ଗୋଟେ ଦିନେ ଦୁଇ ଦିନ ସବୁ କେତେ ବାକି ଥିଲା। ସେଇ ଲୋକ ବିଛଣାରେ ପଡିକି ଉଠି ପାରୁନାହାନ୍ତି। ତାପରେ ଉଠିବା ପାଇଁ ଚେଷ୍ଟା କଲେ, ହାତ ଗୋଡ ଥରୁଛି, ଉଠିବା ପାଇଁ ଚେଷ୍ଟା କଲେ। ତାପରେ ମୁଁ ପଚାରିଲି, ବାଥରୁମ ଯିବେ ନା କଣ? ନା ଆଜ୍ଞା, ବାଥରୁମ ଯିବା ପାଇଁ ନାହିଁ। କଣ ପାଇଁ? ସେ କହୁଛନ୍ତି, ସକାଳରୁ ମୁଁ ବାଇବଲ ପଢି ନାହିଁ ତ, ମୋର ବାଇବଲ ଟିକେ ଦିଅ। ଭାବି ଦେଖନ୍ତୁ। ପରେ ମୁଁ ତାଙ୍କର ନାତୁଣୀକୁ କହିଲି, ମାରେ, ତୁ ଏ ତ ବାଇବଲ ପଢି ପାରିବେ ନାହିଁ, ତାଙ୍କର ତ ବଳ ବି ନାହିଁ, ଆଖି ବି ଭଲ ଦିଶୁ ନାହିଁ, ଟିକେ ପଢେ। ତାଙ୍କ କାନ ପାଖରେ ପାଟି କରି ପଢିଲା ପରେ ସେ ଶୋଇଲେ, ତାପରେ ମଲେ। ପ୍ରିୟ ଭାଇ ଭଉଣୀ ମାନେ, ଏମିତି ବୟସ୍କ ଲୋକମାନେ କାହାନ୍ତି ଯେଉଁମାନେ ନିଜେ ପ୍ରାର୍ଥନା କରି ସମର୍ପିତ ହୁଅନ୍ତି, ପ୍ରଭୁ, ମୁଁ ନିଜକୁ ସମର୍ପଣ କରୁଛି, ମତେ ଗ୍ରହଣ କର ପ୍ରଭୁ। ବାଇବଲ ପଢିବେ, ବାକ୍ୟ ପଢିବେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କର ଡେ ଟୁ ଡେ ଲାଇଫ ରୁ ବାଇବଲକୁ ସାଇଡ କରନ୍ତୁ ନା, ବାଇବଲ ସେଣ୍ଟେଡ ଲାଇଫ କାଟନ୍ତୁ, ବାଇବଲ ସେଣ୍ଟେଡ ଲାଇଫ। ଦୁଃଖ, କଷ୍ଟ, ସମସ୍ୟା, ଅଭାବ, ଅନାଟନ ଭିତରେ ବାଇବଲ ହିଁ ଆପଣଙ୍କୁ ମଜବୁତରେ ରହିବା ପାଇଁ ସାହାଯ୍ୟ କରିବ, ମଜବୁତରେ। କାହାର ଜୀବନରେ କ୍ରାଇସିସ୍ ନାହିଁ, କାହାର ଜୀବନରେ ଦୁଃଖ ନାହିଁ, କାହାର ଜୀବନରେ ନିଃସଙ୍ଗତା ନାହିଁ, କାହାର ଜୀବନରେ ଅଭାବ ନାହିଁ। ଆମର ଜୀବନରେ ସବୁ ଅଛି, କିନ୍ତୁ ଏ ବାଇବଲ କଣ କରୁଛି? ଆମକୁ ସଲିଡ ଷ୍ଟ୍ରେନ୍ଥ ଦଉଛି, ସ୍ପିରିଚୁଆଲ ଷ୍ଟେମିନା ଆମକୁ ଦଉଛି। ତ ପ୍ରିୟ ଭାଇ ଭଉଣୀ ମାନେ, ବାଇବଲକୁ ଡେଲି ପଢିବା ପାଇଁ ଯଦି ଆପଣଙ୍କର କେବେ ଅଫିସ ଛୁଟି ଅଛି, କାମ ଛୁଟି ଅଛି, ଲୁଗା ଧୋଇବି, ଆଇରନ୍ କରିବି, ମାର୍କେଟ ଯିବି, ଫୋନ କରିବି, ଏଇ ଧନ୍ଦାରେ ସମୟ ନଷ୍ଟ କରନ୍ତୁ ନାହିଁ। କଣ କରିବେ? ବାଇବଲ ପଢାରେ। ଥରେ ଜଣେ ରିଟାୟାର୍ଡ ଲୋକଙ୍କୁ ଭେଟିଲି, ମେଞ୍ଚେ ବହି ରଖିଛନ୍ତି। ମୁଁ କହିଲି, ଆଜ୍ଞା, ଏତେ ବହି କାହିଁକି ରଖିଛନ୍ତି? ସେ କହିଲେ, ଆଜ୍ଞା, ବହି ତ ସବୁବେଳେ ମିଳିବ ନାହିଁ, ସବୁ ଯୋଗାଡ଼ କରିଛି, ରିଟାୟାରମେଣ୍ଟ ହେଲା ପରେ ପଢିବି ବୋଲି। ଏବେ ସେ ରିଟାୟାର୍ଡ ହେଲା ପରେ ଘରେ ବସି ସେ ରୁମ ରୁ ବାହାରୁ ନାହାନ୍ତି। ତାଙ୍କ ସ୍ତ୍ରୀ କହୁଥିଲେ, ଆଜ୍ଞା, ଇଏ ବୋଧେ ବଡ ପାଷ୍ଟର ଗୋଟେ ହେବେ ପରେ ଲାଗୁଛି। ସେ କହିଲେ, ପାଷ୍ଟର ନାଇଁ ଗଲ, ଭଲ ବିଶ୍ୱାସୀ ହେଲେ ଯଥେଷ୍ଟ, ମୁଁ ବାଇବଲ ପଢିବି। ମୁଁ ତାଙ୍କର ଆଗ୍ରହ ଦେଖିକି, ମୋ ପାଖରେ ପଇସା ବି ନଥିଲା, ଗୋଟେ କଷ୍ଟଲି ବାଇବଲ ମୁଁ ନେଇ ଗିଫ୍ଟ କଲି ତାଙ୍କ ବାର୍ଥଡେରେ। ସେ ଷ୍ଟାଣ୍ଡ ହେଲେ, ଆଜ୍ଞା, ଏ ବାଇବଲଟା ମୁଁ ଖୋଜୁଥିଲି, ଆପଣ କୋଉଠୁ ପାଇଲେ? ଆପଣ କୋଉଠୁ ପାଇଲେ? ଏଇ ଗୋଟେ ବାଇବଲ ମୁଁ ଖୋଜୁଥିଲି ଆଜ୍ଞା, କୋଉଠୁ ପାଇଲେ? ମୁଁ କହିଲି, କୋଉଠୁ ପାଇଲି ମୁଁ ଜାଣି ନାହିଁ, କିନ୍ତୁ ମୁଁ ପାଇଛି, ଏଇଟା ମୁଁ ଆପଣଙ୍କୁ ଦଉଛି। Give the best. Bible centered life କାଟନ୍ତୁ। ପ୍ରାର୍ଥନା କରିବା। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଲଭର୍ସ ଟ୍ୟୁଟୋରିଆଲର ସମସ୍ତେ ଗୋଟେ ଦିନ ବି କହିବେ ନା ଯେ ବାଇବଲ ପଢି ନାହିଁ ବୋଲି। ଯଦି ଆପଣଙ୍କ ଘରେ ମୁଁ ଆସି କେବେ ପଚାରିଲି, ଜଳଖିଆ ପୂର୍ବରୁ ବାଇବଲ ପଢିଲେ ନା ନାହିଁ, ପରେ ଅଲଗା ବିଷୟ ହବ, ଆଉ ଅଲଗା।